ତାସ ଖେଳ ବାହାନାରେ କ'ଣ ଚାଲିଛି?
କିଛି ନାହିଁ।
କିଛି ନାହିଁ। ସାଧୁ ବିଲେଇ, ଏଇ ସାଧୁ ବିଲେଇ, ସାଧୁ ବିଲେଇ। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ହେବ। କେଉଁଠି ଯାଉଛୁ ଦେଖିବେ, ଆଗକୁ ଦେଖିବେ କ'ଣ କ'ଣ ହେବ ସବୁ। ରାସ୍ତାରେ ଗୋଟେ ଜାଗାରେ ଷ୍ଟପେଜ୍ ହେଇଛି। ଆଉ ହାଇ କୁହ। ଆମ ଟିମ୍ ସବୁ, ଟିମ୍ ମେମ୍ବର ବହୁତ ଦିନ ପରେ ଦେଖା ହେଲା। ଆଉ ଏନ୍ଜୟ ହେବ, ସାରା ରାତି ଅଛି। କ'ଣ ହେଉଛି ଦେଖିବା। ଆଉ ଏଇ ମୋ ଗେଲୁ ଭାଇ। ଏଇ ଛୋଟ ମ୍ୟାଡ଼ାମ୍ ପୁରା ଜୋଳୁଛନ୍ତି ସବୁ। ମ୍ୟାଡ଼ାମ୍ ଏକ ସେ ବଢ଼କର ଏକ ଦୋଳୁଛନ୍ତି ଏଇଠି। ରେଡ଼ି ହେଇଗଲି କ୍ୟାମେରାମ୍ୟାନ୍। ବଚ୍ଚା ପାଟି ଏଇଠି ବସିଛନ୍ତି। କ'ଣ ବାବା, ବୁବୁର କ'ଣ ହେଇଛି ଗୋଟେ? ଆଉ ନିଦ ମାରିଲାଣି।
ତାକୁ ନ ଦେଖିଲେ ଫୁଟିଯିବ ସିଏ ମୋ ଜଗନ୍ନାଥ, ତାକୁ ସାରା ଜଗତ। ସିଏ ମୋ ଜଗନ୍ନାଥ, ତାକୁ ସାରା ଜଗତ। ସିଏ ମୋ ଜଗନ୍ନାଥ, ତାକୁ ସାରା ଜଗତ। ସିଏ ମୋ ଜଗନ୍ନାଥ, ତାକୁ ସାରା ଜଗତ।
ୱାଓ, ଆମକୁ ଆମ ରୁମ୍ ମିଳିଗଲା। ଏଇ ବସିଗଲେଣି ମ୍ୟାଡ଼ାମ୍। କୁହନ୍ତୁ, କିଛି କୁହନ୍ତୁ। No comment. ଓ ଶୋଇଯା ସେଠି, ପାର୍ଟି ଆଟେଣ୍ଡ ନ କର, ଏଠି ଶୋଇଯା। ହଁ, ଏଇଟା ଲେଡ଼ିସ୍। ବାବା, ଇଏ ମ୍ୟାଡ଼ାମ୍ ପୁରା ରେଡ଼ି ଫେଡ଼ି ହେବାରେ ବ୍ୟସ୍ତ। ଦେଖିବା ମୋର କ'ଣ ହେଇଛି। ଠିକ୍ ଅଛି।
ଗୀତ ଦେବା ପାଇଁ ଆମେ ଚେଷ୍ଟା କରିବୁ। ତ ଯେ ଯାହାଙ୍କ ପୀଠରେ ଆମେ ଅଛନ୍ତି, ବାବା ପଞ୍ଚଲିଙ୍ଗେଶ୍ୱର, ତ ଓଡ଼ିଶାରେ ନୁହେଁ, ସାରା ଇଣ୍ଡିଆରେ ବର୍ତ୍ତମାନ ଗୋଟେ ତୀର୍ଥସ୍ଥଳୀ ପାଲଟି ଯାଇଛି। ତ ଯାହା ହଉ, ଏମିତି ଏକ ସ୍ଥାନରେ ଆମେ ପହଞ୍ଚି ପାରୁଛୁ। ଆଉ ଥରେ ଚାହିଁବି ଭାଗୀରଥି ଭାଇଙ୍କୁ ଅଶେଷ ଧନ୍ୟବାଦ।
କରିବା ସେଇ ମୋଡ଼ରେ ଆମେ ସମସ୍ତେ ଅଛନ୍ତି। ତ ଅଧିକ ସମୟ ନେବେନି। ଗୀତ ଭିତରେ ଆମେ ସମସ୍ତେ ହସିବା, ଖୁସିବା ଏବଂ ଅଛନ୍ତି।
This is PK Audio, the Pro Live Sound.
PK ଭାଇଙ୍କୁ ଆଉ ଗୋଟେ ସୁନ୍ଦର ଗୀତ ଯିବା। ତାପରେ ଆମର ନୂଆ ନୂଆ କଳାକାର ଅଛନ୍ତି, ତାଙ୍କ ମଧ୍ୟ ସୁନ୍ଦର ଗୀତ ଯିବା ପିକେ ଭାଇ।
Thank you so much. ତ ଏବେ ଆପଣଙ୍କ ମନରେ ଖୁବ ସୁନ୍ଦର।
ଗୀତ ସହିତ ମଞ୍ଚକୁ वाह, क्या बात है! हमारे बगल वाले पाकिस्तान के लिए मैं ये कहना चाहता हूँ, हम अपनी जान के दुश्मन को अपनी जान कहते हैं। हम अपनी जान के दुश्मन को अपनी जान कहते हैं। मोहब्बत की इसी मैं तो हमारे हिंदुस्तान के सबसे बड़ा शायर राहत इंदौरी साहब की बड़ी शायरी आपको सुनाना चाहूंगा।
ନିଅ ଏଇଟା। ସିଏ ପୁରା
ନୋ ପ୍ରୋବ୍ଲେମ୍, କେକ୍ ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ।
କେକ୍ ଚକୋଲେଟ୍ ଆମର ସିଏ।
एक बार ताली बजाइए।
ନିଅ, ନିଅ, ନିଅ। ପଡ଼ିଯିବ, ପଡ଼ିଯିବ।
ତାର ଦି ହାତ ଯଦି ବି ଦବୁ, ଦି ହାତରେ ବି ନେଇଯିବ।
One, two, one, two, three, four.
और एक सॉन्ग है रंगावती रंगावती।
ମାନେ ଆମ ସମସ୍ତଙ୍କୁ ଯିଏ ସବୁଠୁ ବେଶୀ ଏନ୍ଜୟ
ଆମ ଜଗା ଭାଇ ପରି କେହି ନୁହଁ, ଆମ ପରେଶ ଭାଇ ପରି କେହି ନୁହଁ, ଫାଇନାଲି ଆମ ଭାଗୀରଥି ଭାଇ ପରି କେହି ନୁହଁ। ଏମିତି ସିଏ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
9, 7, 6, 5, 4, 3, 2, 0. 2024. Happy New Year!
ଏଥି ସହିତ ଅନ୍ଧାରିଆ କେକ୍ କଟା ଚାଲିଛି। କିଛି ଦେଖା
ବ୍ୟାଗ୍ ଦେଇଥାନ୍ତ, ବ୍ୟାଗ୍ ଦେଇଥାନ୍ତ, ବଢ଼ିଆ।
କିସ କରିବା ଆଉ କୁଆଡ଼େ ହେବ? ସମସ୍ତଙ୍କୁ କହିଦିଅ ଟିକେ ଟିକେ।
ସେଠି ଯିବା, ଡ୍ୟାନ୍ସ କରିବା। ଚାଲ ଚାଲ ଚାଲ। ଆଜି ପରେ ତ ଡେଲି ଖେଳିବ ଆପରେ। ଚାଲ ଚାଲ ପିଲାମାନେ। ଏଇ
Happy New Year!
Happy New Year.
ଆମେ
କ'ଣ ପାପ କରିଥିଲେ?
ନା ନା, ବହୁତ ପୁଣ୍ୟ।
ନା, ସେଇଆଡ଼କୁ ଚାଲ।
24 ପାଇଁ ଯେଉଁ ନୂଆ ପରିକଳ୍ପନା, ଯେଉଁ ଆଶା ଆକାଂକ୍ଷା ଆମେ ସମସ୍ତେ ରହିଛେ, ସମସ୍ତଙ୍କ ଭିତରେ ଯେଉଁ ସ୍ୱପ୍ନ, ନୂଆ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଆଶୀର୍ବାଦ ଦରକାର, ସେ ହେଉଛନ୍ତି ବାପା ମା।
ଖାଅ ଖାଅ।
ଜଣାଇବା ଗୋଟେ
Happy New Year ମାମା, Happy New Year.
ମଉସାଙ୍କୁ ନିବେଦନ କରିବା, ଏଭଳି ଏକ ଯୁଗ ଜନ୍ମା, ଏଭଳି ଏକ ଜଣେ ବିଚକ୍ଷଣ, ଏଭଳି ଏକ ଯୋଗ୍ୟ ବ୍ୟକ୍ତିତ୍ୱ, ପ୍ରତିଭାକୁ ବାଲେଶ୍ୱର ଜିଲ୍ଲାରେ ଜନ୍ମ ଦେଇଛନ୍ତି, ନୀଳଗିରି ମାଟିରେ ଜନ୍ମ ଦେଇକି ନେତୃତ୍ୱ ଦେଇଛନ୍ତି। ମଉସାଙ୍କୁ କୋଟି କୋଟି ପ୍ରଣାମ ଜଣାଇବି। ସମସ୍ତେ କରତାଳ ଦେବା ଏଭଳି ମାଟିରେ।
ଦୁଇ ବୋହୂ, ନାତି ନାତୁଣୀ ଆଉ ଯେତେ ପିଲାମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି। ସେମାନେ ଏ ବର୍ଷ ଭଲରେ ଭଲରେ ଅତିବାହିତ କରନ୍ତୁ, ଏତିକି କହି ରହୁଛି। ଧନ୍ୟବାଦ।
କ'ଣ କେମିତି ପାର୍ଟି ଏନ୍ଜୟ କଲ କୁହ କୁହ, କିଛି କୁହ। ଆମର ପାର୍ଟି ସରିଗଲା, ଖତମ। ଏବେ ରାତି 2ଟା, ବସିକି ଖଟି କରୁଛୁ ଆମେ। ବସିକି ଏବେ ଖଟି ହଉଛି ଆଉ ଶୋଇତେ ଇଚ୍ଛା ନାହିଁ ଆମର ଏବେ।
ଦୋଳି ଝୁଲା ଚାଲିଛି, ସବୁ ଚାଲିଛି।
ଖସି ପଡ଼ିଲା।
ପାର୍ଟି ଏଣ୍ଡିଂ।
ଶୋଇବାନି, ଏମିତି ସାରା ରାତି ଗପି ଗପିକା ବିତିଯିବ ଆମର।
ନାଚ ଗୀତ ସବୁଥିରେ ଏନ୍ଜୟ ଚାଲିଛି।
ସବୁ ସରିଗଲାଣି ନାଚ ଗୀତ।
ଫୁଲ ମସ୍ତି, ଫୁଲ ଏନ୍ଜୟ।
ଫୁଲ ବୋବାଲ।
ଫୁଲ ବୋବାଲ।
ଅର୍ଚ୍ଚନା ଭାଉଜ କ'ଣ ସାଇଲେଣ୍ଟ ମୁଡ୍ରେ ଅଛନ୍ତି? ଟିକେ ଭାଇବ୍ରେସନ୍ ହୁଅ।
କହୁଛ?
ନା, ଏନ୍ଜୟ କଲେ, ଭଲ ହେଲା। ଆଉ କାଲି ରାତି ପାଇଲା ପରେ 1 ତାରିଖ ଦିନ କ'ଣ ହବ ଟିକେ ଦେଖିବା ଆଉ।
ହବ ଦେଖାଯାଉ ଆଉ।
ଟିକେ ମନ୍ଦିର ଦର୍ଶନ କରିକି ଯିବା ଆଉ ଆମେ ତାହେଲେ ଫାଇନାଲି ମୁଁ କେଉଁଠି ଆମେ ଅଛୁ ମୁଁ କହିନଥିଲି, କେଉଁଠି ଆମେ ଯାଉଛୁ, କେଉଁଠି ଏନ୍ଜୟ ହେବ। ଫାଇନାଲି ଆମେ ପଞ୍ଚଲିଙ୍ଗେଶ୍ୱରର କେଉଁ ରିସୋର୍ଟ ଏଟା? କେଆର୍ ରିସୋର୍ଟରେ ଅଛୁ ଆମେ। ଆଉ ଏନ୍ଜୟଟା ପୁରା ବଢ଼ିଆ ହେଲା। ବାଲେଶ୍ୱରରୁ ବହୁତ ଦୂରରେ ଅଛୁ ଆମେ। ଆଉ କାଲି ଠାକୁରଙ୍କୁ ଦର୍ଶନ କରିକି ଯାଇ ଘରକୁ ଯିବା ଆଉ। ଆମେ ଏବେ ପଳେଇ ଯାଉଛୁ ଘରକୁ, ଆମର ଟୁର୍ ସରିଯାଇଛି। ଏଇ ମର୍ଣ୍ଣିଂ ଭ୍ୟୁ ଏଇ ଦେଖନ୍ତୁ।
ବାବା, ଇଏ କମ୍ବଳ ଖୋଲି ନାହିଁ।
ଶୀତ ଲାଗୁଛି।
ଆମେ ଏବେ ନୀଳଗିରି ଜଗନ୍ନାଥ ମନ୍ଦିରରେ ଅଛୁ। ଠାକୁରଙ୍କୁ ଦର୍ଶନ କରିକି ଯିବା। ଆଉ ବର୍ଷଟା ସାରା ଭଲରେ ଭଲରେ କଟୁ।
ଠିକ ଅଛି, ଲଗେଇଦିଏ।